ଟିକେଟ୍ ଦେବାର ଦାୟିତ୍ୱ ଜିଲ୍ଲା ପରିଷଦ ଅଧିନିୟମ ବା ତା ଅନ୍ତର୍ଗତ ନିୟମାବଳୀରେ ଯାହାଙ୍କୁ ନ୍ୟସ୍ତ କରାଯାଇଛି, ସେ ହେଉଛନ୍ତି ପିସିସିର ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି। ସେ ପ୍ରାଧିକୃତ। ଟିକେଟ୍ ସେ ଦିଅନ୍ତି, ତାଙ୍କ ସ୍ୱାକ୍ଷରରେ ଟିକେଟ୍ ଦିଆଯାଏ। ମୁଁ ଆଶା କରୁଥିଲି, ଅପେକ୍ଷା କରୁଥିଲି ପିସିସି ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦିଆଯିବ ବା ପିସିସି ସଭାପତି କହିବେ। 2019 ନିର୍ବାଚନ ପରେ ନମ୍ରତାର ସହ କହିଥିଲି, ପିସିସି ମଧ୍ୟ, ପିସିସି ସଭାପତି ମୋତେ 2019 ନିର୍ବାଚନ ପୂର୍ବରୁ ତାଙ୍କର ଆଗ୍ରହ ଥିଲା ମୁଁ ସତ୍ୟବାଦୀରୁ ଠିଆ ନ ହୁଏ। ସେ ମୋତେ ଭିନ୍ନ ପ୍ରସ୍ତାବ ମଧ୍ୟ, କେତେକ ପ୍ରସ୍ତାବ ଦେଉଥିଲେ। ମୁଁ କିନ୍ତୁ ସେତେବେଳର ଯିଏ କର୍ତ୍ତୃପକ୍ଷ, ପ୍ରଭାରୀ ଏବଂ ଅନ୍ୟମାନଙ୍କୁ ସମସ୍ତଙ୍କୁ କହିଥିଲି ଯେ ମୁଁ 2019 ନିର୍ବାଚନ ଲଢ଼ିବି ନାହିଁ, ମୁଁ ଲଢ଼ିବି ନାହିଁ ବୋଲି ଅନୁରୋଧ କରିଥିଲି। କିନ୍ତୁ ପ୍ରାର୍ଥୀ ତାଲିକା ଘୋଷଣା ବେଳେ ମୋ ନାଁ ସତ୍ୟବାଦୀରୁ ଘୋଷଣା କରାଗଲା। ମୁଁ ଅତର୍କିତ ଭାବରେ ଲଢ଼ିଲି। ମୁଁ ଆଦୌ ପ୍ରସ୍ତୁତ ନଥିଲି, ଯେହେତୁ ପିସିସି ସଭାପତି ଦାୟିତ୍ୱରେ ଥିବାବେଳେ ନିର୍ବାଚନ ମଣ୍ଡଳୀ ପ୍ରତି ଯେଉଁ ସମୟ ଦେବା କଥା ମୁଁ ଦେଇନଥିଲି, ମୋର ଅବହେଳା ଥିଲା, ମୁଁ ତେଣୁ ଚାହିଁନଥିଲି। ମୁଁ ନିର୍ବାଚନ ପରେ ଯେହେତୁ ପିସିସି ସଭାପତିଙ୍କର ମନୋଭାବ ମୋତେ ଜଣାଥିଲା, ମୁଁ ଚାହିଁଲି ସେ ଆଉ କାହାକୁ ଦାୟିତ୍ୱ ଦେଇ ସେ ନିର୍ବାଚନ ମଣ୍ଡଳୀ ସୁଦୂରୁ ମୁଁ ସହଯୋଗ ସବୁ ମୋତେ କରିବି। ମୁଁ ଲକ୍ଷ୍ୟ ମଧ୍ୟ କଲି, ପିସିସି ସଭାପତି ଅନ୍ୟମାନଙ୍କ ସହ ଯୋଗାଯୋଗ ରଖି ସେ ଦିଗରେ ଆଗେଇଲେ। ମୁଁ ଆଶ୍ୱସ୍ତ ହେଲି। କିନ୍ତୁ ଅତର୍କିତ ଭାବରେ ପ୍ରାର୍ଥୀପତ୍ର ଦାଖଲର, ନାମାଙ୍କନ ପତ୍ର ଦାଖଲର 2 ଦିନ ପରେ କଂଗ୍ରେସ ଭବନର ଜଣେ କର୍ମଚାରୀଙ୍କୁ ମୋ ଘରକୁ ପଠାଗଲା ଟିକେଟ୍ ଦେଇ, ବା ଯାହାକୁ ଫର୍ମ 18 ବୋଲି କୁହାଯାଏ, ମୋ ଘରକୁ ପଠାଗଲା। ମୁଁ ସେତେବେଳେ ଘରେ ନଥିଲି। ବ୍ଲକ କଂଗ୍ରେସ କମିଟି ଗଠନ କରାଯାଏ ନାହିଁ, ସବୁଠି ଗଠନ କରାଯାଇଛି ସବୁ ସଂଗଠନରେ। ସେଠି ବ୍ଲକ କଂଗ୍ରେସ କମିଟି ନାହିଁ 2 ବର୍ଷ 2.5 ବର୍ଷ ହେଲା, ପଞ୍ଚାୟତ ସ୍ତରରେ କମିଟି ନାହିଁ। ତାକୁ ଯାହା ପ୍ରସ୍ତାବ ଯାଇଥିଲା ତାକୁ ପିସିସି ଅନୁମୋଦନ କଲା ନାହିଁ, କରୁନାହିଁ। ଏଠି ତ ସଂଗଠନକୁ ଯେକୌଣସି କାରଣରୁ ହଉ, ଜଣା ଅଜଣା, ଉଦ୍ଦେଶ୍ୟମୂଳକ ବା ଅନ୍ୟଥା ବା ଅଜାଣତରେ, ଯେଉଁ କାରଣରୁ ହେଉ, ସେଠି କଂଗ୍ରେସର ସଂଗଠନ ଗଢ଼ାଯାଉନାହିଁ। ବୁଝିଲେ ଏ ଦାୟିତ୍ୱ ଠିକ୍ କଥା, ଏ ଦାୟିତ୍ୱ ଆଙ୍କୁ ଦିଆଯାଏନି। ଦାୟିତ୍ୱ ଦିଆଯାଏ ବା ନିଆଯାଏ, ଦାୟିତ୍ୱ କାହା ମୁଣ୍ଡରେ ଲଦାଯାଏନି। ଦାୟିତ୍ୱ ଦିଆଯାଏ, ଦାୟିତ୍ୱ ନିଆଯାଏ, ଗ୍ରହଣ କରାଯାଏ, ଦାୟିତ୍ୱ ଲଦାଯାଏନି। ଏଭଳି ଭାବରେ ମଧ୍ୟ ଯେଉଁଠି ଆମେ ଲଗାତାର ଭାବରେ ଜିତଉଥିଲୁ, ସେଠୁ ବ୍ଲକକୁ ବ୍ଲକ ଜିତି ଆସୁଥିଲା ଲଗାତାର ଭାବରେ ସତ୍ୟବାଦୀରୁ, କଣାସରୁ, ଆମ ପାସଙ୍ଗରେ ବିରୋଧୀ ଦଳମାନେ ନଥିଲେ। ସେଠି ଏବେ କିଏ କହୁଛନ୍ତି ଆମେ ଅସ୍ତ୍ର ଛାଡ଼ିଦେଲୁ। ଥିଲି, ଅଛି ଏବଂ ରହିବି। ଯେଉଁମାନେ ଅସ୍ତ୍ରତ୍ୟାଗ କଥା କହୁଛନ୍ତି, ଭୀଷ୍ମ ଅସ୍ତ୍ରତ୍ୟାଗ କରିଥିଲେ କ'ଣ ପାଇଁ? ଶିଖଣ୍ଡୀଙ୍କି ଦେଖିବା ପରେ, ମହେଶ୍ୱର ଶିଖଣ୍ଡୀଙ୍କି ଦେଖିବା ପରେ ସେ ଅସ୍ତ୍ରତ୍ୟାଗ କରିଥିଲେ। ଆମେ ତ ଅସ୍ତ୍ରତ୍ୟାଗ କରିନାହୁଁ, ଆମର ବୟସ ହେଇନି ଭୀଷ୍ମଙ୍କ ବୟସ, ସେ ପିତାମହ, ଭୀଷ୍ମ ସେତେବେଳେ ପିତାମହ ଥିଲେ, ସେ ପାଇଁ ସେ ଯୁଦ୍ଧରୁ ବିରତି ନେଇଥିଲେ। ମୋତେ ଯେଉଁମାନେ ପିତାମହ ବୟସରେ ଦେଖିଛନ୍ତି, ଦେଖୁଛନ୍ତି, ମୁଁ ଅନୁରୋଧ କରିବାକୁ ଚାହୁଁଛି, ମୋର ସେ ବୟସ ହେଇନି, ମୋର ଅନ୍ୟ ସାମର୍ଥ୍ୟ ନାହିଁ, ମୋର ଖଣି ନାହିଁ କି ଖବରକାଗଜ ନାହିଁ, ମୋର ଟଙ୍କା ନାହିଁ କି ଟିଭି ନାହିଁ। ସାଧାରଣ ନିମ୍ନ ମଧ୍ୟବିତ୍ତ କୃଷକ ପରିବାରରୁ ଆସିଛି। ପ୍ରଥମରୁ ସ୍ରୋତର ପ୍ରତିକୂଳରେ କଠିନ ପରିସ୍ଥିତିରେ କାମ କରିଛି। ସେ ସାହସ ଅଛି, ମୁଁ ସେଥିରେ ଅଟଳ ଅତୁଟ ରହିବ।